ଖାସ୍ ନୁହେଁ, ବହୁତ ଖାସ୍ ଗେଷ୍ଟ, ଦେଖିଲେ ଜାଣିପାରିବୁ। ତତେ ମୁଁ ଯେତିକି କହିଲି ବାସ୍ ତୁ ସେତିକି କର। ଆଜି ଅନ୍ୟ କୌଣସି କଷ୍ଟମରଙ୍କୁ ଦୋକାନ ଭିତରକୁ ଆଲାଉ କରିବୁନି।
ନାଇଁ।
ହେଲା, କହିବୁ ଆଜି ବିକ୍ରି ନାହିଁ, ବୁଝିଗଲୁ?
ହଁ।
କଣ କହିବୁ?
ଆଜି ବିକ୍ରି ନାହିଁ।
ହଁ, ଆଉ ଶୁଣ, ସେମାନେ ଆସିବା ମାତ୍ରେ ସେ ଖାଇବା ପ୍ଲେଟ୍ ଗୁଡ଼ା ନେଇ ଆସିବୁ, ହେଲା? ଯିଏ ଆସିବେ ନା ସିଏ ବହୁତ ଭଲ, ମୁଁ ତାଙ୍କୁ ବହୁତ ଭଲ ପାଏ। ଆରେ ମତେ ଏମିତି ଆଁ କରି ଅନେଇଛୁ କଣ? ମୁଁ ସ୍ୱସ୍ତିକ ବାବୁଙ୍କ କଥା କହୁନି, ତାଙ୍କ ସାଙ୍ଗେ ଯିଏ ଆସିବେ ନା ମୁଁ ତାଙ୍କ କଥା କହୁଛି, ବୁଝିଲୁ?
ସେ ତ ଆସିଗଲେଣି।
ଆରେ ଆରେ, ସେଇଠୁ ଭିତରକୁ ଆସନି, ସେଇଠି ହବ। ଏ ମତେ ଆଁଟେ ହିଁ ଅନେଇଛୁ କଣ? ଯା ନେଇକି ଆ ଥାଳିଟା, ଜଲ୍ଦି ନେଇକି ଆ। ଓ ଆରେ ଆଣିଲୁ? ଆରେ କଣ ହେଲା, କେତେ ଡେରି ତୁ କରୁଛୁ?
ଅଞ୍ଜଳି, ତମେ ଇଏ କଣ କରୁଛ?
ବାବାରେ ବାବା, କଣ କରୁଛି ମାନେ ବନ୍ଦାପନା କରୁଛି। ତମେ ଆମ ଦୋକାନକୁ ପ୍ରଥମ ଥର ପାଇଁ ଆସିଛ, ସେଥିପାଇଁ ତମକୁ ବନ୍ଦଉଛି।
ଆଚ୍ଛା ଅଞ୍ଜଳି, ଯେତେବେଳେ ମୁଁ ପ୍ରଥମ ଥର ତମ ଦୋକାନକୁ ଆସିଲି, କାଇଁ ମତେ ତ ବନ୍ଦାପନା କରିନଥିଲ?
ବାବାରେ ବାବା, ଠିକ କଥା ତ। ରୁହ ରୁହ, ତମକୁ ବି ଟିକେ ବନ୍ଦେଇ ଦଉଛି। Welcome ସନ୍ଧ୍ୟା।
ଆରେ ରୁହ ରୁହ, ଆଉ ମୋର? By the way, thank you Anjali.
ଏବେ thanks ପୁଣି କଣ ପାଇଁ?
ବହୁତ ଦିନ ପରେ ଆଜି ତମ ପାଇଁ ମୋ ଭଉଣୀ ମୋର ହସ ଦେଖିଲି।
ହଁ, ମୁଁ ଶମ୍ଭୁ ମିଠା ବାଲା ଝିଅଟି, କାହା ମୁହଁରେ ମିଠା ମିଠା ହସ ଭଲ ଲାଗିବ ମୁଁ କଣ ଜାଣିନି? ସନ୍ଧ୍ୟାଙ୍କ ମୁହଁରେ କେବଳ ମିଠା ମିଠା ହସ ହିଁ ଭଲ ଲାଗିବ। ଆସ ଯିବା।
ଚାଲ।
ଆଜି ଦୋକାନରେ ଅନ୍ୟ କେହି କଷ୍ଟମର ନାହାନ୍ତି?
ନା, ଆଜି ଦୋକାନ ଅନ୍ୟ ସମସ୍ତଙ୍କ ପାଇଁ ବନ୍ଦ, କେବଳ ତମ ପାଇଁ ଖୋଲା। ଅନ୍ୟ ସମସ୍ତଙ୍କ ଭିଡ଼ ଜମିଥିଲେ ମୁଁ ତମ ଚର୍ଚ୍ଚା କେମିତି କରିଥାନ୍ତି ଯେ?
ଆରେ ମୋ ପାଇଁ ତମର ଏତେ ଲସ୍ କାହିଁକି କରେଇଲ?
ଲସ୍? ମୋର ପୁଣି କି ଲସ୍? ତମ ମୋର ହସ ତ ମୋ ପାଇଁ ଲକ୍ଷେ ଟଙ୍କା। ଲସ୍ କୋଉଠୁ ହେଲା? ମୁଁ ତ ପୁରା ଲାଭରେ ରହିଲି। ଜାଣିଛ ସନ୍ଧ୍ୟା, ମୁଁ ତମ ପାଇଁ ଆଜି ବହୁତ ବଢିଆ ବଢିଆ ବ୍ରେକଫାଷ୍ଟ ତିଆରି କରିଛି, ଖାଇଲେ ଜାଣିବ ଏଇ ଅଞ୍ଜଳି ହାତର ଯାଦୁ। ଆରେ ସେଠି କଣ ଠିଆ ହେଇଛୁ, ନେଇକି ଆ।
ଆରେ ବାପ ରେ ବାପ, ଅଞ୍ଜଳି, ଏତେ ଜିନିଷ କିଏ ଖାଇବ?
ଇଏ କଣ, ଅଞ୍ଜଳି ତାର 10 ଏତିକି ହଜମ କରିଦବ। ହଁ, ଧେତ ତେରିକା, ମୁଁ ତ ତମ କଥା ବିଲକୁଲ ଭୁଲି ଯାଇଛି। ଆଚ୍ଛା ସନ୍ଧ୍ୟା, ମୁଁ ତମ ପାଇଁ ଗୋଟେ ବଢିଆ ଆଇଟମ୍ କରିଛି, ତମେ ବସ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି, ହେଲା?
ଭାଇ, ଅଞ୍ଜଳି ନା ବହୁତ ଭଲ ଝିଅ, ୟାକୁ ତମେ ହାତ ଛଡା କରିବନି। ଏ ଆମ ଘରକୁ ଗଲେ ସମସ୍ତଙ୍କୁ ସଜାଡ଼ି ଦବ ଆଉ ସମ୍ଭାଳି ବି ଦବ।
ଆରେ ଦି ଜଣ ଯାକ କଣ କଥା ହଉଛ? ମୁଁ ବି ତ ଟିକେ ଶୁଣେ।
ତମରି ବିଷୟରେ।
କଣ?
ଭାଇ, କହିଦେବି।
ନାଇଁ ନାଇଁ, ନା।
ହେ ଭଗବାନ, କିଏ ସେମାନେ? ଏମିତି ବିନା କାରଣରେ ଢେଲା କାହିଁକି ମାରିଲେ?
ଅଞ୍ଜଳି, ତମର ଏ ଭିତରେ କାହା ସାଙ୍ଗରେ ଗଣ୍ଡଗୋଳ ହେଇଥିଲା କି?
ନାଇଁ ତ।
ଯଦି ତମର କାହା ସାଙ୍ଗରେ ଗଣ୍ଡଗୋଳ ହେଇନି, ତାହେଲେ ଏମାନେ ସବୁ କିଏ?
ହ୍ୟାଲୋ, ହ୍ୟାଲୋ, କିଏ ଆପଣ? ମୁଁ ପଚାରୁଛି ପରା, କିଏ ଆପଣ?
ମତେ କଷ୍ଟ ଦେଇ ତମେ କେବେ ଶାନ୍ତିରେ ରହିପାରିବନି ସନ୍ଧ୍ୟା। ତମେ ଯୁଆଡ଼େ ବି ଯିବ, ମୋ ରାଗ ଆଉ ମୋ ଘୃଣାକୁ ଏମିତି ସାମ୍ନା କରିବ।
ୱେଟ୍। ସନ୍ଧ୍ୟାକୁ ଏମିତି ହଇରାଣ କରିବ ଯେ ପ୍ରତ୍ୟେକଟି ମୁଭମେଣ୍ଟ, ପ୍ରତ୍ୟେକଟି ଷ୍ଟେପ୍ ସିଏ କଷ୍ଟ ପାଇବା ଦରକାର। ମୁଁ ଯେତେବେଳେ କହିବି ତମେ ସନ୍ଧ୍ୟାକୁ ହଇରାଣ କରିବ, ତାକୁ କଷ୍ଟ ଦବ, ତାକୁ ବଦନାମ କରିଦବ, ସୋ that ସନ୍ଧ୍ୟା ଦୁଃଖରେ ଭାଙ୍ଗି ପଡ଼ିବ। ବୁଝିଲ?
ଓକେ ସାର୍, କିନ୍ତୁ ସାର୍ ତା ସାଙ୍ଗରେ ତା ସେ ଭାଇଟା ଆମକୁ ଡିଷ୍ଟର୍ବ କରୁଛି। ଆପଣ ଯଦି କହିବେ ଆମେ ତାକୁ ସବୁଦିନ ପାଇଁ ହଟେଇ ଦେବୁ ସାର୍।
ହଁ ହଁ, ନା, ମୁଁ କହିବି, ମୋ କହିବା ପାଇଁ ତମେ ୱେଟ୍ କର, ଏବେ ନୁହଁ। ହଁ, ଯଦି ସିଏ ମଝିରେ ଆସେ ତାହେଲେ ତା ଗୋଡ଼ ହାତ ଭାଙ୍ଗି ତାକୁ ପକେଇ ଦିଅ। ହଁ, ଠିକ ଅଛି, ଏବେ ତମେମାନେ ଯାଅ, ଏଠୁ ଯାଅ।
ଓକେ ସାର୍।
ସନ୍ଧ୍ୟା, ମୁଁ ତମକୁ ଏତେ ସହଜରେ ଛାଡ଼ିବିନି। ମୁଁ ତମକୁ ଏତେ ହଇରାଣ କରିବି ଯେ ତମେ ମୋ ପାଖକୁ ଆସିବା ପାଇଁ ବାଧ୍ୟ ହେଇଯିବ। ୟେସ୍, ବାଧ୍ୟ ହେଇଯିବ ତମେ, ବାଧ୍ୟ। ମୁଁ ତମକୁ ଆଉ ମାମାଙ୍କୁ ପନିଶମେଣ୍ଟ ଦେବାକୁ ଚାହେଁ। ୟେସ୍, କାରଣ ତମେ ଦି ଜଣ ମତେ କଷ୍ଟ ଦେଇଛ, ମତେ ଧୋକା ଦେଇଛ, ମୋ ସହିତ ବିଶ୍ୱାସଘାତକତା କରିଛ। ମୁଁ ତମ ଦି ଜଣଙ୍କ ଆଖିରେ ଲୁହ ଦେବି, ଆଉ ସେଇ ଲୁହର କାରଣ ହବ ପ୍ରତ୍ୟୁଷ। ୟେସ୍, ପ୍ରତ୍ୟୁଷ, ଯୋଉ ପ୍ରତ୍ୟୁଷ ଏବେ ମୋ ମାମାଙ୍କ ଆଖିର ତାରା ସାଜିଛି, ଆଉ ତମ ମନର ମଣିଷ। ତମେ ଦେଖିବ ସନ୍ଧ୍ୟା, ଦେଖିବ ତମେ ସେଇ ପ୍ରତ୍ୟୁଷକୁ ମୁଁ ଚେସ୍ର ଗୋଟେ ଗୋଟି କରିକି କେମିତି ଖେଳୁଛି। Just wait and watch. Yes, yes, watch.
Anjali, ସେମାନଙ୍କ ଆକ୍ଟିଭିଟିଜ୍ ଲାଗୁନଥିଲା କି ସେମାନେ ଦୋକାନ ଉପରେ ଆଟାକ୍ କରିବାକୁ ଆସିଥିଲେ ବୋଲି।
ହେଲେ ମତେ ଯେମିତି ଲାଗିଲା ସେମାନେ ଆମ ଭିତରୁ କାହା ଉପରେ ଟାର୍ଗେଟ ରଖିଥିଲେ।
ଆମ ଭିତରୁ ନା ଅଞ୍ଜଳି, ସେମାନଙ୍କର ଆମ ସାଙ୍ଗରେ କ'ଣ ଶତ୍ରୁତା?
ଦିଦି, ଯେଉଁ ଗୁଣ୍ଡାମାନେ ଆସିନଥିଲେ, ମୁଁ ସେମାନଙ୍କ ମୋ ମୋବାଇଲରେ ଫଟୋ ଉଠେଇ ଦେଇଛି।
ଆଚ୍ଛା, ଆରେ ବା, ତୁ ତ ଏବେ ବହୁତ ବଡ଼ ଚାଲାକ ହେଇଗଲୁଣି। ଏବେ ମୁଁ ଖବର ନେଇଯିବି ସେମାନେ କିଏ ଆଉ କାହିଁକି ଆମ ଉପରେ ଆଟାକ୍ କରିବା ପାଇଁ ଆସିଥିଲେ।
ନା ନା ଅଞ୍ଜଳି, ତମେ କେମିତି ଖବର ନେବ? ଗୋଟେ କାମ କର, ସେସବୁ ଫଟୋ ମୋତେ ଦିଅ, ମୁଁ ସେମାନଙ୍କ ଖବର ନେଉଛି।
ନାଇଁ ନାଇଁ ସ୍ୱସ୍ତିକ ବାବୁ, ମୁଁ ବହୁତ ସହଜରେ ଖବର ନେଇପାରିବି।
କେମିତି?
ମୁଁ ଏ ବଜାର ଉପରେ ଦୋକାନ କରିଛି ସ୍ୱସ୍ତିକ ବାବୁ। ଡେଲି ଡେଲି ବହୁତ ପ୍ରକାର ଗରାଖ ଆସୁଛନ୍ତି ଆଉ ମୋର ସମସ୍ତଙ୍କ ସାଙ୍ଗେ ଚିହ୍ନା ପରିଚୟ ଅଛି। କାହା ନା କାହାଠୁ ତ ମୁଁ ଖବର ନେଇପାରିବି ନା।
ଭାଇ, ଅଞ୍ଜଳି ଠିକ କହୁଛନ୍ତି, ତାଙ୍କୁ ଖବର ନେବାକୁ ଦିଅ। ତାପରେ ଆମେ ସେମାନଙ୍କ ପାଖରୁ ସତ ବାହାର କରିବା ଯେ ସେମାନଙ୍କୁ କିଏ ପଠେଇଥିଲା।
ଓକେ, ତାହେଲେ ଆମେ ପୋଲିସରେ ଖବର କରିବାନି?
କରିବା ନା, ହେଲେ ମୁଁ ଆଗ ଖବର ନେଇସାରେ ଏସବୁ ପଛରେ କାହାର ହାତ ଅଛି।
ଅଞ୍ଜଳି, ତମେ ଟିକେ କେୟାରଫୁଲି ରହିବ।
ବାବାରେ ବାବା, ତମେ ମୋ କଥା ବିଲକୁଲ ବି ଟେନସନ ନିଅନି। ବଜାର ଉପରେ ଏମିତି କେସ୍ ଡେଲି ହଉଛି ଆଉ ମୁଁ ସବୁବେଳେ ସେମିତି କେସ୍କୁ ଫେସ୍ କରୁଛି। ତମେ ଆରାମରେ ଘରକୁ ଯାଅ, ହେଲା?
ଠିକ ଅଛି ଭାଇ, ଚାଲ।
ହଁ ଚାଲ। ଆଚ୍ଛା ଅଞ୍ଜଳି, ଆମେ ଆସୁଛୁ।
Bye Anjali, and thanks.
Bye. ଏଥର ଘରେ ଯେତେବେଳେ ବି ମନ ନ ଲାଗିବ ମୋ ପାଖକୁ ପଳେଇ ଆସିବ। ତମକୁ ଖୁସି କରିବା ଦାୟିତ୍ୱ ମୋର, ହେଲା? ମୋ ଦୋକାନ ତମ ପାଇଁ 24x7 hour ଖୋଲା, ବୁଝିଲା?
ଠିକ ଅଛି ଭାଇ, ଚାଲ।
ଅଞ୍ଜଳି, ଆସୁଛୁ, ବାଏ।
ବାଏ। ଆରେ ଦେଖାରେ ସେ ଟୋକାମାନଙ୍କ ଫଟୋ।
ମୁଁ ବୁଝିପାରୁନି ସେମାନେ ସବୁ କିଏ ଆଉ ହଠାତ୍ ଆମ ଉପରେ ଏମିତି ଆଟାକ୍ କ'ଣ ପାଇଁ କଲେ?
ଏସବୁ ନିଶ୍ଚୟ ମଲ୍ହାରଙ୍କ କାମ।
ହ୍ୱାଟ୍?
ମତେ ଡରେଇବା ପାଇଁ ହିଁ ସେ ଏମିତି କରୁଛନ୍ତି। ବାଟରେ ଆସିଲା ବେଳେ ସେ ଆମ ସହିତ ଦେଖା ହେଲେ ନା, ତାପରେ ସେ ନିଶ୍ଚୟ ଆମକୁ ଫଲୋ କରିକି ଅଞ୍ଜଳିଙ୍କ ଦୋକାନ ପର୍ଯ୍ୟନ୍ତ ଯାଇଛନ୍ତି। ଆଉ ଲୋକେସନ ଦେଖିଲା ପରେ ଗୁଣ୍ଡାମାନଙ୍କୁ ପଠେଇ ସେ ଏମିତି କରିଛନ୍ତି।
ମେ ବି। ଆରେ ୟାର ପୁଣି କ'ଣ ହେଲା? ଦେଖିବାକୁ ଟିକେ ପଡ଼ିବ। ତୁ ଥା, ମୁଁ ଯାଇକି ଦେଖିଦେଉଛି।
ଭାଇ, କ'ଣ ହେଇଛି?
କିଛି ଜାଣିପାରୁନି କ'ଣ ହେଇଛି। I think ମୋତେ ମେକାନିକ୍ କଲ୍ କରିବାକୁ ପଡ଼ିବ। ଟିକେ ରହ। ହ୍ୟାଲୋ, ହଁ, ଗାଡ଼ିଟା କ'ଣ ଗୋଟେ ପ୍ରୋବ୍ଲେମ୍ ଦେଇଛି, ଗାଡ଼ିଟା ରାସ୍ତାରେ ବନ୍ଦ ହେଇଗଲା। ହଁ, ମୁଁ 7 ନମ୍ବର ମେନ୍ ରୋଡ଼ ଅଛି। Okay. ସନ୍ଧ୍ୟା, ମେକାନିକ୍ ଆସି ଗାଡ଼ି ଠିକ୍ କଲା ପର୍ଯ୍ୟନ୍ତ ମୋତେ ଏଠି ୱେଟ୍ କରିବାକୁ ପଡ଼ିବ। ମୁଁ ଗୋଟେ କାମ କରୁଛି, ତୋ ପାଇଁ ଟ୍ୟାକ୍ସି ଡାକି ଦେଉଛି, ତୁ ଘରକୁ ପଳା।
ନାଇଁ ଭାଇ, ତମେ ବ୍ୟସ୍ତ ହୁଅନି, ମୁଁ ଏଇଠି ଅଛି।
ସ୍ୱସ୍ତିକ, କ'ଣ ହେଲା?
ନାଇଁ, ହଠାତ୍ ଗାଡ଼ିଟା ବନ୍ଦ ହେଇଗଲା, କ'ଣ ହେଇଛି କେଜାଣି।
ମୁଁ କିଛି ହେଲ୍ପ କରିବି କି?
ଆରେ ନା ନା, ବ୍ୟସ୍ତ ହନି, ମୁଁ ମେକାନିକ୍ ଡକେଇଛି, ସେ ଏବେ ଆସୁଥିବ।
ସ୍ୱସ୍ତିକ ଭାଇ, ତମେ ଟ୍ୟାକ୍ସି ଡାକିଦିଅ, ମୁଁ ଘରକୁ ପଳେଇବି।
ଆରେ ସନ୍ଧ୍ୟା, ଟ୍ୟାକ୍ସି ଆଉ କାହିଁ ଡାକିବି? ପ୍ରତ୍ୟୁଷ ଅଛନ୍ତି, ତୁ ତାଙ୍କ ସାଙ୍ଗରେ ଚାଲିଯା। ପ୍ରତ୍ୟୁଷ, ତମେ ଆମ ଘର ବାଟେ ଦେଇଯିବ ନା?
ହଁ।
ଟିକେ ସନ୍ଧ୍ୟାକୁ ନେଇଯିବ।
ସାର୍ ନମସ୍କାର।
ଆରେ ମନସୁର, ତମେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲ?
ସାର୍, ମୁଁ ଏରିଆରେ ଥିଲି sir.
Okay, very good. ଟିକେ ଶୀଘ୍ର ଚେକ୍ କର ଗାଡ଼ିଟା କ'ଣ ପ୍ରୋବ୍ଲେମ୍ ହେଇଛି।
ମୁଁ ସାଙ୍ଗେ ସାଙ୍ଗେ ଦେଖୁଛି ସାର୍।
ସନ୍ଧ୍ୟା, ମେକାନିକ୍ ତ ଆସିଗଲେଣି, ମୁଁ ଗାଡ଼ି ଠିକ୍ କରିକି ଯାଉଛି, ତୁ ପ୍ରତ୍ୟୁଷ ସାଙ୍ଗରେ ଯା।
ଭାଇ, ମୁଁ ଅପେକ୍ଷା କରୁଛି। ମେକାନିକ୍ ତ ଆସିଗଲେଣି, ଗାଡ଼ି ଠିକ୍ ହେଇଗଲେ ଆମେ ଚାଲିଯିବା।
ଗାଡ଼ି ଠିକ୍ ହେବା ପାଇଁ ଟାଇମ୍ ଲାଗିବ ସାର୍, ମେଜର ଡିଫେକ୍ଟ ଅଛି। ଆପଣ କାହିଁ ଏତେ ସମୟ ରାସ୍ତାରେ ବେକାରଟା ଠିଆ ହେବେ?
ଶୁଣିଲୁ ତ ମେକାନିକ୍ କ'ଣ କହିଲେ? ତୁ ଖାଲିଟାରେ ଏତେ ସମୟ କାହିଁ ୱେଟ୍ କରିବୁ? ତୁ ଯା। ଆରେ ତୁ ଭାବୁଛୁ କ'ଣ?
ଠିକ୍ ଅଛି।
ତୋର ମୋ ରୁମ୍ ଭିତରକୁ ଆସିବା ପାଇଁ ସାହସ କେମିତି ହେଲା? Get out! Get out of my room! Out!
ମାମା, କ'ଣ କରିବି ମୁଁ? ଯଦି ମଲ୍ହାର ମୋ ସାଙ୍ଗରେ ଏମିତି ବିହେଭ୍ କରି ଚାଲିବେ, ତାହେଲେ ମୁଁ କେମିତି ଏସବୁ ସିଚୁଏସନକୁ ସାମ୍ନା କରିବି? କେମିତି ମୁଁ ମଲ୍ହାରଙ୍କର ମନ ଜିତି ପାରିବି? ଓହୋ ମମ୍, ତୁମେ କାହିଁକି ମୋ ପଛରେ ପଡ଼ିଯାଇଛ? ମମ୍, ମୁଁ ଛୋଟ ପିଲା ନୁହଁ।
ରାତ୍ରି ବେଟା, ମୁଁ
ମମ୍, ମୋ ମ୍ୟାରେଜ ସରିଯାଇଛି ଆଉ ମୁଁ ମୋ ଶାଶୁ ଘରେ ବହୁତ ଖୁସିରେ ଅଛି। Okay, bye.
ରାତ୍ରି ବେଟା, ମୋ କଥା ଟିକେ ଶୁଣ। ଓ ମାଇ ଗଡ୍, ଫୋନ୍ କାଟିଦେଲା। ରାତ୍ରି ମୋ ସାଙ୍ଗେ ଏମିତି କାହିଁ ବିହେଭ୍ କରୁଛି? ନିଶ୍ଚୟ ଟେନସନରେ ଅଛି। ମିତୁ, ମିତୁ, ମତେ ବହୁତ ଟେନସନ୍ ଲାଗୁଛି।
କାଇଁ, କ'ଣ ହେଇଛି ମମି?
ମୁଁ ଏବେ ରାତ୍ରିକୁ କଲ୍ କରିଥିଲି,
ରାତ୍ରିଙ୍କୁ ଫୋନ୍ କରିଥିଲେ? ଏ ତ ବହୁତ ଭଲ କଥା। ତାହେଲେ ଟେନସନ୍ ନେବାରେ କ'ଣ ଅଛି? ସେ ଏବେ କେମିତି ଅଛନ୍ତି?
ବୋଧେ ସେ ଠିକଠାକ ନାହିଁ, କେମିତି ଗୋଟେ ଫ୍ରଷ୍ଟ୍ରେସନରେ ଥିଲା ଭଳିଆ ଲାଗୁଛି। ମୋ ସାଙ୍ଗେ ଠିକ ସେ କଥା ବି ହେଲାନି, ଫୋନ୍ କାଟିଦେଲା। ମତେ ଲାଗୁଛି କିଛି ନା କିଛି ଗଡ଼ବଡ଼ ନିଶ୍ଚୟ ଅଛି।
ମମି, ପ୍ରକୃତ କଥା ନ ଜାଣିକି ଏମିତି ଗେସ୍ କରିବା ଠିକ୍ ନୁହଁ। ଆପଣ ଆଉଥରେ ଫୋନ୍ ଲଗାନ୍ତୁ।
ୟେସ୍, ହଁ,
ମୋର ତମ ସାଙ୍ଗରେ ଜମା ବି କଥା ହେବା ଦରକାର ନାହିଁ ମମ୍। ସରି।
ପୁଣି କାଟିଦେଲା।
ମମି, ଆଉଥରେ ଲଗାନ୍ତୁ।
ୟେସ୍।
Oh my God, switch off କରିଦେଲା।
ତାହେଲେ ରାତ୍ରି ନିଶ୍ଚୟ କିଛି ବହୁତ ବଡ଼ ପ୍ରୋବ୍ଲେମରେ ଅଛନ୍ତି। ମତେ ତ ଡାଉଟ୍ ହଉଛି ମଲ୍ହାର ତାଙ୍କୁ ଟର୍ଚର କରୁନାହାନ୍ତି ତ? ମମି, କିଛି ଗୋଟେ କରନ୍ତୁ, ନହେଲେ ରାତ୍ରିଙ୍କର କିଛି ବି ହେଇଯାଇପାରେ।
ଏବେ ମୁଁ ତମକୁ ମୋ ଲାଇଫରେ ଇଣ୍ଟରଫିୟର କରିବାକୁ ଦେବିନି ମମ୍। ତମ କଥାରେ ମୁଁ ଆଉ ମୋଟେ ଚାଲିବିନି। ମୁଁ ଏବେ ଠିକ ସେଇଆ କରିବି ଯାହା ମଲ୍ହାରଙ୍କର ପସନ୍ଦ। ମୁଁ ମଲ୍ହାରଙ୍କର ଭଲ ପାଇବା ହାସଲ କରିକି ହିଁ ରହିବି।
ସନ୍ଧ୍ୟା, ଗାଡ଼ି ଇମ୍ବାଲାନ୍ସ ହେଉଛି, ତମେ ଟିକେ ଠିକ୍ସେ ବସ। ବେଶୀ ହଲଚଲ ହେଲେ ଗାଡ଼ି କଣ୍ଟ୍ରୋଲ କରିହେବନି, ଆମେ ପଡ଼ିଯିବା। ଆରେ କ'ଣ ହେଲା, ଓହ୍ଲେଇଲ କ'ଣ ପାଇଁ?
ମୁଁ ଅଟୋରେ ଚାଲିଯିବି।
ସନ୍ଧ୍ୟା, ତମେ କ'ଣ ପାଇଁ ଏତେ ରାଗୁଛ? ଆରେ ମୁଁ ତ ତମ ଭଲ ପାଇଁ କହୁଛି। ତମେ ଯଦି କାଳେ
ଦରକାର ନାହିଁ ଆପଣଙ୍କର ମୋ ପାଇଁ ଏତେ ଭଲ ଚିନ୍ତା କରିବା। ଖାଲି ଆପଣ ନୁହଁ, କାହାର ବି ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ। ମୋ ନିଜ ଚିନ୍ତା ମୁଁ ନିଜେ କରିପାରିବି।
ସନ୍ଧ୍ୟା ପ୍ଲିଜ୍, ମୁଁ ସ୍ୱସ୍ତିଙ୍କୁ କଥା ଦେଇଛି, ତମକୁ ଘରେ ଛାଡ଼ିବା ମୋର କର୍ତ୍ତବ୍ୟ। ଓକେ, ତମେ ଯେମିତି ବସୁଛ ବସ, କମ୍ଫର୍ଟେବଲି ବସ, ହେଲା? ମୋର କିଛି ବି ଅବଜେକ୍ସନ୍ ନାହିଁ। ଓକେ, ମୁଁ ଚେଷ୍ଟା କରିବି ଗାଡ଼ିର ବାଲାନ୍ସ ଠିକ୍ କରିବା ପାଇଁ, ହେଲା? ପ୍ଲିଜ୍।